ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ କରି ଘରୋଇ ଡାକ୍ତରଖାନାରେ ଉତ୍ତେଜନା, ଘଟଣାସ୍ଥଳରେ ପୋଲିସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ପ୍ରଶାସନ ଆଖି ଠାରରେ ଅନେକ ଗୁଡ଼ାଏ ଘରୋଇ ଡାକ୍ତରଖାନା ଖୋଲି ଡାକ୍ତରମାନେ ରୋଗୀ ଚିକିତ୍ସା କରିଆସୁଛନ୍ତି। ନୂଆବଜାର ହସ୍ପିଟାଲ ରୋଡ ପାଖରେ ସୌରଭ ସାହୁ ନାମକ ଏକ ଶିଶୁ ଡାକ୍ତର ନିଜର ଘରୋଇ ଡାକ୍ତରଖାନା ଖୋଲି ଦୀର୍ଘ ଦିନ ଧରି ରୋଗୀ ଚିକିତ୍ସା କରିଆସୁଥିବା ବେଳେ ଆଜି ଦିନ ପାଖାପାଖି 9ଟା ସମୟରେ ଝାଡ଼ପିମ୍ପଳ ଗାଁର ପ୍ରଫୁଲ୍ଲ ମାଝୀଙ୍କ 2.5 ବର୍ଷର ପୁଅ ଦୀପକ ମାଝୀ ଅସୁସ୍ଥତା ଅନୁଭବ କରିବାରୁ ବାପା ମା ଚିକିତ୍ସା ପାଇଁ ଡାକ୍ତର ସୌରଭ ସାହୁଙ୍କ ନିକଟକୁ ଆଣିଥିଲେ। ତେବେ ଡାକ୍ତର ସୌରଭ ସାହୁ ତାଙ୍କୁ ନ ଦେଖି ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ନିଜ ପାଥୋଲୋଜିକୁ ପଠାଇଥିଲେ। ରିପୋର୍ଟ ଆସିବା ପୂର୍ବରୁ ପିଲା ନିସ୍ତେଜ ହୋଇଯାଇଥିଲା। ପରିବାର ସଦସ୍ୟଙ୍କ ଅନୁରୋଧ ସତ୍ତ୍ୱେ ଡାକ୍ତର ସୌରଭ ସାହୁ ଚିକିତ୍ସା ପାଇଁ ଆସିନଥିଲେ। ଦୀର୍ଘ ସମୟ ଧରି ଚିକିତ୍ସା ନ ପାଇ ଶେଷରେ ପିଲାଟିର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ପିଲାଟିର ମୃତ୍ୟୁ ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରି ଘରୋଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ପ୍ରଫୁଲ୍ଲ ମାଝୀ, ଘର ଝାଡ଼ିପିମ୍ପଳ। ମୋ ଛୁଆ କାଲି ଝାଡ଼ା ହେଉଥିଲା। ଆଜି 8ଟା ବେଳେ ମୁଁ ଘିନିକି ଆସିଲି। ଆସିଲା ବେଳକୁ ସିରିଏଲ୍ ଲଗେଇଲି। ସିରିଏଲ୍ ଲଗେଇକି ଛୁଆକୁ
କୋଉଠି ସିରିଏଲ ଲଗେଇଲେ?
ସୌରଭ ସାହୁ କତିର ଦେଇକି ଭିଜିଟ୍ 300 ଟଙ୍କା ଦେନି। 300 ଟଙ୍କା ଦେଇକି ସେ ଲାଇନ୍ରେ ଠିଆ ହେନି। ଲାଇନ୍ରେ ଠିଆ ହେଇକି ସୌରଭ ସାର୍ଙ୍କୁ ଦେଖା କରିନି। ଦେଖା କରିକି ସାର୍ ହେଉଛି ଔଷଧ ଲେଖିଦେଲେ। ଔଷଧ ଲେଖିଦେଲା ବେଳକୁ ଔଷଧ 900 1000 ଟଙ୍କା ଔଷଧ ମୁଁ ଘିନି ଆସିନି। ଦେଇ ଆଣିକି ଦେନି। ଦେଇକି ହେଉଛି କିସ ନା କହିଲେ ବ୍ଲଡ଼ ଟେଷ୍ଟ କର। ବ୍ଲଡ଼ ଟେଷ୍ଟ କରିବା ପାଇଁ କେତେ ନା 800 ଟଙ୍କା। 800 ଟଙ୍କା ଦେନି। ତାପରେ ସେ ଯେ ବ୍ଲଡ଼ ଟେଷ୍ଟ କରିକି ଦେଇ ସୌରଭ ସାର୍ ବାହାରି ଚାଲିଗଲେ। ଦେଇ ବାହାରି ଚାଲିଗଲେ, ଦେଖ ଛୁଆ କାତିରି ପଡ଼ିଲା। ଦେଇକି ମୁଁ ମ୍ୟାଡ଼ାମକୁ ଆସିକି କହିଲି, ମୁଁ ମ୍ୟାଡ଼ାମ, ଛୁଆ କାତିରି ପଡ଼ିଛି ଦେଖ, ଆଉ ସୌରଭ ସାହୁକୁ ଦେଇକି ଫୋନ୍ କର। ନା, ତାଙ୍କୁ ଫୋନ୍ କରିହେବନି, ଆଉ ସିଏ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା। ଘଣ୍ଟେ ଦେଢ଼ ଘଣ୍ଟା ପରେ ସୌରଭ ସାହୁ ଆସି ପହଞ୍ଚିଛନ୍ତି। ଛୁଆ ଆଜ୍ଞା ମୋତେ କିଛି କହିନାହାନ୍ତି। ମୁଁ ଏଠି ଅଛି, ଲାଇନ୍ରେ ଅଛି, ମୁଁ ବ୍ଲଡ଼ ଟେଷ୍ଟ କରୁଛି। ସାର୍ ହସ୍ପିଟାଲ ତ ଏଠି ଭଲ ନା, ଏଠି ଆମେ ପଇସା ଦେଇକି ଇଏ କରୁଛେ। ସାର୍ ଏରକମ ପଇସା ଯଦି ନେଇକି ଛୁଆଙ୍କୁ ମାରିଦେବେ, ଆମର କେରକମ ଚଳିବା?
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।